Welcome back ଆମରି ଗୀତ ଆମରି ସ୍ୱର ସିଜନ 4 ଜୁନିୟର ସେମି ଫାଇନାଲ ରାଉଣ୍ଡ 1 କୁ। ଆମର ସେମି ଫାଇନାଲିଷ୍ଟ ମାନେ ତାଙ୍କର ବେଷ୍ଟ ପରଫର୍ମାନ୍ସ ଦଉଛନ୍ତି, ନିଜ ଭାଗ୍ୟର ପରୀକ୍ଷା ଦଉଛନ୍ତି, କାଳେ ତାଙ୍କର ଏଣ୍ଟ୍ରି ହେଇଯିବ କି ଫିନାଲେରେ, ସେଥିପ୍ରତି ଲକ୍ଷ୍ୟ ଦେଇ ଆମ ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରୁଛନ୍ତି। କିନ୍ତୁ ଏଇ ବାହାନାରେ ଆମେମାନେ ଏନ୍ଜୟ କରୁଛେ ନୂଆ ପୁରୁଣା ଓଡ଼ିଆ ଗୀତ ଏଇ କୁନି କୁନି କଳାକାରଙ୍କ ସହିତ। ଚାଲନ୍ତୁ ଆହୁରି ଏନ୍ଜୟ କରିବା। ଆମ ସେମି ଫାଇନାଲିଷ୍ଟ ମାନଙ୍କୁ ଆଜିର ଅଧ୍ୟାୟରେ ମଞ୍ଚକୁ ସ୍ୱାଗତ କରିବା ଆଉ ଆମ ଜଜେସ୍ ମାନଙ୍କୁ ସୁଯୋଗ ଦେବା ତାଙ୍କ ଗୀତ ଶୁଣିବା ପାଇଁ, ଆଉ ଆମ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ସୁଯୋଗ ମିଳିଯାଉ ଫିନାଲେରେ ଏଣ୍ଟ୍ରି କରିବା ପାଇଁ। ତ ଏଥିସହିତ ଗୋଟେ ଜୋରଦାର ତାଳି ଆଉ ସ୍ୱାଗତ କରିବା ଆମର ସେମି ଫାଇନାଲିଷ୍ଟ ମାନଙ୍କୁ। ଗୋଟେ ଜୋରଦାର ତାଳି ଆମ ମ୍ୟୁଜିସିଆନ୍ସ ମାନଙ୍କ ପାଇଁ, ଗୋଟେ ଜୋରଦାର ତାଳି ଆମର ଏଇ ମଞ୍ଚ ପାଇଁ। ଆଉ ହଁ, ଆମ ଜଜେସ୍ ମାନଙ୍କୁ welcome ତ ନିଶ୍ଚୟ କରିବାକୁ ପଡ଼ିବ। ତାହେଲେ ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ଶ୍ରୀ ଶରତ ନାୟକ। ଏବେ ସ୍ୱାଗତ କରୁଛୁ ଦି ବ୍ୟୁଟିଫୁଲ ସୋହିନୀ ମିଶ୍ରା। ଆମ ସହିତ ଅଛନ୍ତି ଅଭିଜିତ ମିଶ୍ରା। ବହୁତ ବହୁତ ସ୍ୱାଗତ ସମସ୍ତଙ୍କୁ। ସେମିଫାଇନାଲ ରାଉଣ୍ଡ ଚାଲିଛି। ଆମ ଜଜେସ୍ ମାନେ ଅଲରେଡି ଆଶୀର୍ବାଦ, ଶୁଭେଚ୍ଛା, ଅଭିନନ୍ଦନ ସବୁ ଜଣେଇ ଦେଇଛନ୍ତି ଆମ ସେମିଫାଇନାଲିଷ୍ଟକୁ। କିନ୍ତୁ ଆଜିର ଅଧ୍ୟାୟରେ ନେକ୍ସଟ ସେମିଫାଇନାଲିଷ୍ଟକୁ ସ୍ୱାଗତ କରିବା। ସବୁ କଣ୍ଟେଷ୍ଟାଣ୍ଟଙ୍କ ମନରେ ସେଇ ଗୋଟିଏ ଇଚ୍ଛା, କାଶ ଫିନାଲେରେ ଏଣ୍ଟ୍ରି ହେଇଯାଆନ୍ତା। ଫିନାଲେରେ ଏଣ୍ଟ୍ରି ହେଲେ ତାଙ୍କୁ ମିଳିବ କିଛି ସରପ୍ରାଇଜ, ଆଉ ଯିଏ ହେବେ ୱିନର ତାଙ୍କ ପାଇଁ ସରପ୍ରାଇଜ ତ ଅଛି ଅଛି, କିନ୍ତୁ ଚିକ୍ ଚିକ୍ କରୁଥିବା ଟ୍ରଫି। ସେ ଟ୍ରଫି କାହା ହାତକୁ ଯିବ ଜାଣିବା ପାଇଁ ଆମେ ଖାଲି ପାଦେ ଦୂରରେ ଅଛେ। କିନ୍ତୁ ଏବେ ସମୟ ଆସିଛି ଆମ ନେକ୍ସଟ ସେମିଫାଇନାଲିଷ୍ଟକୁ ଡାକିବା ପାଇଁ, Siddhi Gayatri on stage. Welcome Siddhi.
ଆଜ୍ଞା।
ଆଜ୍ଞା, କେମିତି ହେଇଛି ପ୍ରିପାରେସନ? ଆଜ୍ଞା, ଆରଥରକ ମନେ ଅଛି ଜଜେସ୍ ପଚାରିଥିଲେ କେତେ ଥର ପ୍ରାକ୍ଟିସ୍ କରିଛ, କେତେ ଘଣ୍ଟା ପ୍ରାକ୍ଟିସ୍ କରିଛ?
ଆଜ୍ଞା।
ତ ଏଥରକ ବି ମୁଁ ପଚାରିବାକୁ ଚାହିଁବି, ସେମିଫାଇନାଲ୍ସ ପାଇଁ ଜବରଦସ୍ତ ପ୍ରାକ୍ଟିସ୍ ହେଇଛି ତ?
ଆଜ୍ଞା।
ହଁ, କୋଉ ଗୀତ ଗାଇକି ଶୁଣେଇବ ଆଜି?
ଅଭିମନ୍ୟୁ।
ଅଭିମନ୍ୟୁ। ମୁଁ ଚାହୁଁଛି ତମର ସଙ୍ଗୀତର ଏଇ ଚକ୍ରବ୍ୟୁହରେ ଆମର ଜଜେସ୍ ଫସିଯାଆନ୍ତୁ, ତମକୁ ଭଲ ସ୍କୋର୍ସ ଦିଅନ୍ତୁ। Wish you all the best.
Thank you.
ଫେରିବାର ନାହିଁ ବାଟ, ଫେରେ ନାହିଁ ଆଉ ପାଦ, ଖସି ଖସି ଯାଏ ଚୋରା ବାଲିରେ। ଅଭିମନ୍ୟୁ, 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 ଅଭିମନ୍ୟୁ। ଫସିଗଲା, ଫସିଗଲା, ଫସିଗଲା ରେ। ଫସିଗଲା, ଫସିଗଲା, ଫସିଗଲା ରେ। ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ। ଫସିଗଲା, ଫସିଗଲା, ଫସିଗଲା ରେ। ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ। ଫେରିବାର ନାହିଁ ବାଟ, ଫେରେ ନାହିଁ ଆଉ ପାଦ, ଖସି ଖସି ଯାଏ ଚୋରା ବାଲିରେ। ଅଭିମନ୍ୟୁ, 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 ଅଭିମନ୍ୟୁ। ଫସିଗଲା, ଫସିଗଲା, ଫସିଗଲା ରେ।
ଫୁଲ ପାଖୁଡ଼ାରେ ଲୁଚି ତ ରହିଛି କେତେ ବିଷ, ମରଣ ଧରିଛି ସୁନା ହରିଣୀର ଛଦ୍ମବେଶ। ହେ ନଈ ପରି ଦିଶେ ପାଖକୁ ଗଲେ ସେ ମରିଚିକା, ଅନେକ ଗହଳି ତଥାପି ତୁ ଲାଗେ ଏକା ଏକା। ନିଜକୁ ନିଜେ ସେ ମାରେ, ନିଜ ପାଇଁ ଶୋକ ପାଳେ, ହସି ହସି ଖେଳେ ଇନ୍ଦ୍ରଜାଲରେ। ଅଭିମନ୍ୟୁ, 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 ଅଭିମନ୍ୟୁ।
ସିଦ୍ଧି, ପରଫର୍ମାନ୍ସ ହେଇଗଲା, ସେ ବି ପୁରା ରିଲାକ୍ସଡ।
ଆଜ୍ଞା।
କିନ୍ତୁ ଆମ ଜଜେସକୁ କେମିତି ଲାଗିଲା ପରଫର୍ମାନ୍ସ, ଶରତ ସାର୍?
ସିଦ୍ଧି,
ଆଜ୍ଞା।
ତମକୁ କେମିତି ଲାଗୁଛି? ଭଲ ଗାଇଲ?
ମୁଁ ମୋର ବେଷ୍ଟ ଦେଇଛି ସାର୍।
ବେଷ୍ଟ, ଭଲ ଲାଗିଲା ମୋତେ ତୁମର ଗାୟିକି। ଏମିତି ତ ପ୍ରତିଯୋଗିତା ଚାଲିବ, ତୁମେ ବିଭିନ୍ନ ମଞ୍ଚକୁ ଯିବ, ଏମିତି ଭିନ୍ନ ଭିନ୍ନ ଗୀତ ଗାଇବ, କିନ୍ତୁ ଗୋଟେ କଥା ମନେ ରଖ, ଏ ପ୍ରତିଯୋଗିତା ଶେଷ କଥା ନୁହେଁ। ତୁମକୁ ଆଉ କେଉଁଠି ପହଞ୍ଚିବାର ଅଛି ତାକୁ ଖୋଜ, କାରଣ ତୁମ ଭିତରେ ପ୍ରତିଭା ଅଛି, ସୁରୀଲା ଗାଉଛ, ଆଉ ଗୀତକୁ ବ୍ୟଞ୍ଜିତ କରିବା ପାଇଁ, ଏକ୍ସପ୍ରେସ୍ କରିବା ପାଇଁ ତୁମ ଭିତରେ ସାମର୍ଥ୍ୟ ମଧ୍ୟ ଅଛି।
ଆଜ୍ଞା।
ମୋଟାମୋଟି ତମେ ଜଣେ ଆର୍ଟିଷ୍ଟ, ତେଣୁ ସାଧନା ଆଉ ଟିକେ ଜୋରଦାର କର।
ଆଜ୍ଞା ସାର୍।
ଶୁଣ, ବିଭିନ୍ନ କଣ୍ଠଶିଳ୍ପୀମାନଙ୍କୁ ଶୁଣ, ବୁଝ, ତର୍ଜମା କର ନିଜ ଭିତରେ ଏବଂ ଆଗକୁ ଆଗକୁ ଯାଅ। ତମେ ବୋଧ ହୁଏ ଆଉ ଗୋଟେ କେଉଁ ଜାଗାକୁ ଯିବାର ଅଛି, ତମର ପହଞ୍ଚିବାର ଅଛି।
ବାह।
ଏଇ ପ୍ରତିଯୋଗିତା ଆଜିର କେବଳ। ଓକେ, ବହୁତ ବଢ଼ିଆ।
ଆଜ୍ଞା Sir, thank you sir.
Abhijit,
Siddhi, ଯେମିତି ସାର୍ କହିଲେ, ବଢ଼ିଆ କଥା କହିଲେ ତୁମକୁ, ତ ସେସବୁ କଥା ମାନିବ, ଯେମିତି ତୁମର ଆଉ ଗୋଟେ କେଉଁ ଜାଗାକୁ ପହଞ୍ଚିବାର ଅଛି।
ଆଜ୍ଞା ସାର୍।
ଆଜିର ଯଦି ଆମେ ଦେଖିବା ତମ ପରଫର୍ମାନ୍ସ, ମୋତେ ବଢ଼ିଆ ଲାଗିଲା, ମୋତେ ବହୁତ ବଢ଼ିଆ ଲାଗିଲା ତୁମ Performance.
Thank you sir.
ତୁମେ ବହୁତ କମ୍ପୋଜ୍ଡ ହେଇ ଗାଉଥିଲ ଆଣ୍ଡ ବହୁତ ସିରିୟସ୍ ହେଇ ଗାଉଥିଲ, ତ I love that attitude, ବହୁତ ବଢ଼ିଆ ଥିଲା। ଆଣ୍ଡ ୱିଶ୍ କରୁଛି ତୁମେ ଆଗକୁ ବହୁତ ଆଗକୁ ବଢ଼ ଆଣ୍ଡ ଲାଇଫ୍ରେ ଗୋଟେ ଭଲ ସିଙ୍ଗର ହେଇ ବାହାର। God bless.
Thank you sir. Thank you sir.
Sohini.
ମୋତେ ବହୁତ ବଢ଼ିଆ ଲାଗିଲା ତୁମ ପରଫର୍ମାନ୍ସ। ଯେମିତି ଏଇ ଗୀତର ସୁନିଧି ମ୍ୟାମ୍ ଯେଉଁ ଗାଇଛନ୍ତି, ସେଇ ମାନେ ସେ ଯେଉଁ କ୍ରେଜିନେସ୍, ସେମିତି ଯେଉଁ ଗାଇକି ସେ ସେଇଟା ଚେଷ୍ଟା କରୁଥିଲେ ଗାଇବା ପାଇଁ କି ହଁ, ଫସି ଫସି ଯାଏ, ଫସି ଫସି ଯାଏ ଚୋରା ବାଲିରେ, ଏଇ ଯେଉଁ ଜାଗାଟା ନା, ସେ ସେଇଟା ଚେଷ୍ଟା କରୁଥିଲେ ଗାଇବା ପାଇଁକି, ବହୁତ ବଢ଼ିଆ କି ନିଭଉଥିଲେ ସେ ଗୀତର ଯାହା ବି ରିକ୍ୱାରମେଣ୍ଟ ଥିଲା। ବଟ୍ ଆହୁରି ବେଟର୍ ହେଇପାରିବ, ଆଉ ଟିକେ ବଡ଼ ହେଲେ, ଆଉ ଟିକେ ସେମିତି ସାଧନା ଜାରି ରହିଲେ ତୁମେ ଆହୁରି ଫିନିସିଂ ଗାଇପାରିବ। ମୋତେ କିନ୍ତୁ ବହୁତ ବଢ଼ିଆ ଲାଗିଲା ତୁମର ଗାଇକି।
Thank you ma'am.
ଆଉ ଗୋଟେ କଥା କହିବାକୁ ଚାହୁଁଛି କି ଗୋଟେ ବିଗ୍ ରାଉଣ୍ଡ ଅଫ୍ ଆପ୍ଲଜ୍ ଏଇ ଯେଉଁ ଆମର ବ୍ୟୁଟିଫୁଲ୍ ମ୍ୟୁଜିସିଆନ୍ସ ମାନେ ଅଛନ୍ତି, ଆଜି ଏତେ ସୁନ୍ଦର ତମ ସାଙ୍ଗେ ତମ ଗୀତକୁ ସଜଉଛନ୍ତି, ସେଥିପାଇଁ ତମେ ଆହୁରି ସୁନ୍ଦର ଶୁଭାଉଛ। Okay,
Exactly.
ଆଜ୍ଞା sir.
God bless.
Thank you so much, judges, and all the best, Siddhi.
ଆଜ୍ଞା।
ଆଜି ଆମ ସହିତ ଅଛନ୍ତି 10 ଜଣ ସେମିଫାଇନାଲିଷ୍ଟ ସେମିଫାଇନାଲ୍ସ ରାଉଣ୍ଡ ୱାନ୍ରେ। ଆମର ପରବର୍ତ୍ତୀ ସେମିଫାଇନାଲିଷ୍ଟ ବୈଷ୍ଣବୀ, welcome. Vaishnavi, ବହୁତ ବହୁତ ସ୍ୱାଗତ।
ଲାଷ୍ଟ ଟାଇମ୍ ମାନେ ଆମର କ୍ୱାର୍ଟର ଫାଇନାଲ୍ସରେ ତମ ଗୀତ ଆମ ଜଜେସକୁ କ୍ୱାଇଟ୍ ଇମ୍ପ୍ରେସ୍ କରିଥିଲା ଆଉ ଆମ ଅଡିଏନ୍ସ ବି ଅପେକ୍ଷା କରି ରହିଛନ୍ତି ସେମି ଫାଇନାଲ୍ସରେ ତମ ଗୀତ ଶୁଣିବା ପାଇଁ।
ଆଜ୍ଞା।
ପ୍ରିପାରେସନ୍ ବଢ଼ିଆ ସେ ହେଇଛି ନା?
ଆଜ୍ଞା।
କିଏ ଶିଖେଇଛନ୍ତି ତମକୁ ଗୀତ?
ମାମା ପାପା ଦି ଜଣ ଶିଖାନ୍ତି, କିନ୍ତୁ ଲାଇଟ୍ ସଙ୍ଗ ଗୁଡ଼ା ମାମା ବେଶୀ ଦେଖନ୍ତି।
ମାମା ଶିଖାନ୍ତି। ଆମେ ମାମାଙ୍କ ସହିତ କଥା ହେବା, କିନ୍ତୁ ତମ ପରଫର୍ମାନ୍ସ ପରେ।
ଆଜ୍ଞା।
ଆଜି ଯୋଉ ଗୀତ ଗାଇବ ସେଟା କାହା ଚଏସ୍ର ଗୀତ, ତମର ନା ମାମାଙ୍କର?
ସେଇଟା ମୋ ଚଏସ୍ର।
ଓକେ।
ମାମା ଶୁଣିଲା ପରେ ତାଙ୍କୁ ବି ଭଲ ଲାଗିଲା, ତ ସେ କହିଲେ।
ମାମାଙ୍କର ଆପ୍ରୁଭାଲରେ ବୈଷ୍ଣବୀ ଆସିଛନ୍ତି ଆମର ସେମି ଫାଇନାଲ୍ସରେ। ଆଜି କୋଉ ଗୀତ ଗାଇକି ଶୁଣେଇବ ଆମ ଜଜେସକୁ?
ଆଜ୍ଞା। ଚୁପି ଚୁପି ବେଳେ ବେଳେ।
ତମେ ଚୁପି ଚୁପି ନାଇଁ, ଖୁଲ୍ଲମ ଖୁଲ୍ଲା ଗୀତ ଗାଅ। Wish you all the best.
Thank you.
ଚୁପି ଚୁପି ବେଳେ ବେଳେ ଆସେ ଯେ ମୋ ମନରେ, ଆଜି ମୁଁ ଜାଣିଲି ସିଏ ତୁ, ସିଏ ତୁ, ସିଏ ତୁ, ସିଏ ତୁ, ସିଏ ତୁ। ହଁ, ଲୁଚି ଲୁଚି ବେଳେ ବେଳେ ଆସେ ଯେ ଆଖିରେ, ଆଜି ମୁଁ ଜାଣିଲି ସିଏ ତୁ, ସିଏ ତୁ, ସିଏ ତୁ, ସିଏ ତୁ, ସିଏ ତୁ। କିଛି ମିଠା କଥା ଥିଲା, ସେଇ କଥା ଗୀତ ହେଲା, ସେ ଗୀତର ସୁର ହେଲୁ ତୁ, ସିଏ ତୁ, ହଁ ସିଏ ତୁ, ସିଏ ତୁ। ମନ ଥିଲା ଯାଯାବର, ବାଟ ଥିଲା ଦୂର, ଚାଲିଲୁ ମୋ ହାତ ଧରି ସାଥିଟିଏ ହୋଇ। ହୋ ଚାଲୁ ଚାଲୁ ପାଦ ଗଣି ପାରିଲିନି ଜାଣି, କେବେ ତୁ ଯାଇଛୁ ଏତେ ନିଜର ମୋ ହୋଇ। ହୋ ଏମିତି ଲାଗୁଛି ମତେ ଭଲ ପାଇ ଆଜି ତତେ, କିଛି ଦିନ ଯେ ଯିବି ମୁଁ। ସିଏ ତୁ, ହଁ ସିଏ ତୁ, ସିଏ ତୁ, ସିଏ ତୁ, ସିଏ ତୁ, ସିଏ ତୁ, ସିଏ ତୁ।
Sohini, କେମିତି ଲାଗିଲା ବୈଷ୍ଣବୀଙ୍କ ପରଫର୍ମାନ୍ସ?
ବୈଷ୍ଣବୀ ଯେଉଁ ଗୀତଟା ଚଏସ୍ କରିଥିଲେ ମୋତେ ବହୁତ ବଢ଼ିଆ ଲାଗିଲା। ମୋର ବି ଏଇଟା ଗୋଟେ ଫେଭରେଟ୍ ସଙ୍ଗ୍, ତପୁ ମ୍ୟାଡ଼ାମଙ୍କର ଯେଉଁ ଗୀତ, ଗୁଡଲି ସାର୍ଙ୍କ କମ୍ପୋଜିସନ୍, ମୋତେ ବହୁତ ବଢ଼ିଆ ଲାଗେ ଏଇ ଗୀତ। ଭଲ କି ଆଉ ଟିକେ ଶିଖିବା ଦରକାର ଥିଲା, ଆଉ ଟିକେ ଭଲରେ ଆଉ ଟିକେ ଶୁଣିଥାନ୍ତ କେମିତି କ'ଣ ତା ଦେହରେ କମ୍ପୋଜିସନ୍ଟା କେମିତି ଥିଲା, ଆଉ କିଛି କିଛି ଜାଗାରେ ନୋଟ୍ସ ଲାଗୁନଥିଲା, ତ ମୋତେ ସେଇଟା ଫିଲ୍ ହେଲା। ଆଉ ଟିକେ ଭଲ ହେଇପାରିଥାନ୍ତା, କାହିଁକି ନା ବୈଷ୍ଣବୀଙ୍କଠୁ ଆଉ ଟିକେ ଏକ୍ସପେକ୍ଟେସନ୍ସ ଥିଲା, ଆଉ ଟିକେ ଓଭରଅଲ୍ ଆଉ ଟିକେ ଭଲ ହେଇଥାନ୍ତା, ବଟ୍ ଆଜି ଭଲ ଗାଇଲ।
Thank you, ma'am.
Thank you.
Abhijit.
Vaishnavi, ତମଠୁ ବହୁତ ଏକ୍ସପେକ୍ଟେସନ୍ସ ଥିଲା। ତମେ ଗୀତଟା ଉପରୁ ଉପରୁ ଗାଇଦେଲ।
ଆଜ୍ଞା ସାର୍।
ଗୀତଟା ବହୁତ ଉପରୁ ଉପରୁ ଗାଇଦେଲ। ଆଉ ଟିକେ ଫିଲିଙ୍ଗସ୍ ଦରକାର ଥିଲା, ଆଉ ଟିକେ ବୋଧେ ନର୍ଭସ୍ ହେଇଯାଇଥିଲ ବୋଧେ।
ଟିକେ।
ହଁ, ନର୍ଭସ୍ ହେଇଗଲେ କେମିତି ହେବ, ହେବନି ତ। ଏନିୱେଜ୍, ତମର କ୍ୟାରିୟର ତ ଆଗକୁ ବହୁତ ଭଲ ଅଛି। ତ you are a very nice singer, ବଢ଼ିଆ ସିଙ୍ଗର ତମେ, ବଢ଼ିଆ ଭଏସ୍ ଅଛି, ଶିଖ, ବହୁତ ବଢ଼ିଆ ହେବ। Okay, God bless you.
Sarat sir.
Film song ହଉ ବା ନନ୍ ଫିଲ୍ମ ହଉ, ଯେତେବେଳେ ସୁଗମ ସଙ୍ଗୀତ ତୁମେ ଗାଉଛ, ପ୍ରଥମ କଥା ହେଉଛି ଲିରିକ୍ରେ କ'ଣ ଅଛି, କ'ଣ ଲେଖା ହେଇଛି, ମୁଁ ତାକୁ କେମିତି ଏକ୍ସପ୍ରେସ୍ କରିବି, କେମିତି ବ୍ୟଞ୍ଜିତ କରିବି କଥାଟାକୁ, ସେଇଟା ଗୁରୁତ୍ୱପୂର୍ଣ୍ଣ ଦିଗ, ଯାହା ତୁମର ଆଜି ବହୁତ ଊଣା ରହିଲା। ଫିଲ୍ ଆଉ ଟିକେ ଭରପୁର ହେଇଥିଲେ ଗୀତଟାକୁ ଆମେ ଏନ୍ଜୟ କରିଥାନ୍ତୁ, ନିଜ ଭିତରକୁ ଆଣିପାରିଥାନ୍ତୁ। ତୁମେ ମେକାନିକାଲି ଗାଇଲ, ଗୀତ ଠିକ୍ ଗାଇଛ, କେଉଁଠି ଉଣା ଅଧିକ ସୁର ଏପଟ ସେପଟ ହେଇଛି, କିନ୍ତୁ ତୁମ ଭଏସ୍ ଯେହେତୁ ଭାରି ଭେଲଭେଟ୍ ଭଏସ୍, ଭାରି ସିଲ୍କି ଭଏସ୍, ଯୁଆଡ଼େ ଚାହୁଁଛ ସିଆଡ଼େ ତୁମେ ଗଳାକୁ ନେଇ ଆଣି ଥୋଇପାରୁଛ, ଏସବୁ କଥା ଅଛି। କିନ୍ତୁ ଆହୁରି ଫିଲ୍ ଦରକାର ଥିଲା, ଆହୁରି ଜୀବନ ଦରକାର ଥିଲା ସେ ଗୀତରେ। ଚେଷ୍ଟା କର ଟିକେ।
ଆଜ୍ଞା ସାର୍।
କିନ୍ତୁ ମୋଟାମୋଟି ପରଫର୍ମାନ୍ସ ବହୁତ ଭଲ କରିଛ ଆଜି।
Thank you sir.
ତମକୁ ମାମା ହିଁ ଗୀତ ଶିଖାନ୍ତି ନା ତମେ ପ୍ରୋଫେସନାଲି କାହାଠୁ ଟ୍ରେନିଂ ନେଉଛ କି ଗୁରୁ ଅଛନ୍ତି ତମର?
ଆଗରୁ ମୋ ମାମା ବାପାଙ୍କ ପାଖେ ଶିଖୁଥିଲି, ଏବେ ପଣ୍ଡିତ ଦେବେନ୍ଦ୍ର ନାରାୟଣ ଶତପଥୀଙ୍କ ପାଖରୁ ଶିଖୁଛି।
क्या बात है! ତା ମାନେ ତମର ପ୍ରଥମ ଗୁରୁ ହେଉଛନ୍ତି ମାମା?
ଆଜ୍ଞା।
ଡାକିବା ଟିକେ ଷ୍ଟେଜକୁ?
ନିଶ୍ଚିନ୍ତ।
ତାଙ୍କ ନାଁଟା?
ନିହାରିକା ମିଶ୍ର।
ନିହାରିକା ମ୍ୟାମ୍, ପ୍ଲିଜ୍ ଆସନ୍ତୁ ଷ୍ଟେଜକୁ। Welcome, ବହୁତ ବହୁତ ସ୍ୱାଗତ ମ୍ୟାମ୍ ଆପଣଙ୍କୁ ଷ୍ଟେଜକୁ। ବହୁତ ସିମ୍ପଲ ଦେଖାଯାଉଛନ୍ତି, କିନ୍ତୁ ଭିତରେ ପ୍ରତିଭା ପୁରା ଭରି ରହିଛି, ଯେଉଁ ପ୍ରତିଭା କି ଆମର ବୈଷ୍ଣବୀଙ୍କ ପାଖରେ ପହଞ୍ଚିଛି। ମ୍ୟାଡ଼ାମ୍ ଆସନ୍ତୁ, ବହୁତ ବହୁତ ସ୍ୱାଗତ। ବହୁତ ଖୁସି ଲାଗୁଛି ଆପଣଙ୍କୁ ଦେଖିକି ଏଇଠି ମଞ୍ଚରେ। କୁହାଯାଏ ପ୍ରତ୍ୟେକଟି ଛୁଆର ପ୍ରଥମ ଶିକ୍ଷକ ହେଉଛନ୍ତି ତାଙ୍କର ମା।
ଆଜ୍ଞା।
ସେଇଟା ତ ଲାଇଫରେ ଚାଲିଥାଏ, କିନ୍ତୁ ଆପଣ କାହିଁକି ଭାବିଲେ ଯେ ବୈଷ୍ଣବୀକୁ ଗୀତ ଶିଖେଇବେ? କୋଉ ବୟସରେ ପ୍ରଥମେ ବୈଷ୍ଣବୀ ଗୀତ ଗାଇଥିଲା?
ଆପଣମାନେ ଶୁଣିଲେ ବି ଆଶ୍ଚର୍ଯ୍ୟ ହେବେ। ବୈଷ୍ଣବୀ ଯେତେବେଳେ 6 ମାସର ହେଇଥିଲା, ମୁଁ ଆଉ ତା ବାପା ରିଆଜ କରୁ ଭୋରୁ ଉଠିକି, ତ ସେ ସେତେବେଳେ ସେ ମଶାରୀ ଭିତରୁ ବାହାରିକି ଆ ଆ ଆ ଏମିତି ଚଲେଇଲା। ତ ମୋତେ ଲାଗିଲା ଯେ ଆ ଭିତରେ ନିଶ୍ଚିତ ସଙ୍ଗୀତର ମାନେ ସେ କଳା ଭଗବାନ ଦେଇଛନ୍ତି। ତ ଆମେ ଚାହିଁଲୁ ଯେ ସେ ସଙ୍ଗୀତରେ ହିଁ ଆଗକୁ କିଛି ମାନେ କରୁ ବୋଲି। ସେ ସ୍ୱପ୍ନ ସେବେଠୁ ଆମେ ଦେଖିଛୁ।
ଯାହା ହଉ, ଆପଣଙ୍କ ସ୍ୱପ୍ନ ବହୁତ ଶୀଘ୍ର ସାକାର ହେବାକୁ ଯାଉଛି। ତେଣୁକରି ତ ବୈଷ୍ଣବୀ ସେମି ଫାଇନାଲ୍ସରେ ଆସି ପହଞ୍ଚିଛି। ଆପଣଙ୍କର ମନେ ପଡ଼ୁଛି ଯେତେବେଳେ ବୈଷ୍ଣବୀ ପ୍ରଥମ ଗୀତ ଗାଇଥିଲା, ସେ ଗୀତଟି କ'ଣ ମନେ ଅଛି ଆପଣଙ୍କର?
ହଁ, ମନେ ଅଛି।
କୋଉ ଗୀତଟା ମ୍ୟାଡ଼ାମ୍?
ସତ୍ୟମ ଶିବମ ସୁନ୍ଦରମ, ସେ ଗୀତଟା ସେ ଗାଇଥିଲା।
ଆପଣ ଶିଖେଇଥିଲେ?
ଶିଖେଇ ନଥିଲି, ସେ ମୁଁ ଗାଉଥିଲି, ଶୁଣିକି ସେ ଆପେ ଆପେ ଗାଇଥିଲା।
ତାହେଲେ ଆପଣ ଗାଇଲା ବେଳେ ସେ କେମିତି ଶୁଣିଥିଲା ଆଉ ଆପଣ କେମିତି ଗାଇଥିଲେ, ସେଟା ଆମେ ଲାଇଭ୍ ଏକ୍ସପିରିଏନ୍ସ କରିବାକୁ ଚାହୁଁଛୁ। ଦି ଲାଇନ୍ ଆମ ସମସ୍ତଙ୍କ ପାଇଁ।
ईश्वर सत्य है, सत्य ही शिव है, शिव ही सुंदर है। जागो उठ कर देखो, जीवन ज्योत उजागर है। सत्यं शिवं सुन्दरम्, आ सत्यं शिवं सुन्दरम्, सत्यं शिवं सुन्दरम्, सुन्दरम्, आ सत्यं शिवं सुन्दरम्। ईश्वर सत्य है, सत्य ही शिव है, शिव ही सुंदर है। आ सत्यं शिवं सुन्दरम्, सत्यं शिवं सुन्दरम्।
क्या बात है, वाओ!
ଧନ୍ୟବାଦ।
ଶରତ ସାର୍, କ'ଣ କହିବେ? ବୈଷ୍ଣବୀଙ୍କର ତ ଆପଣ ଦେଖିଲେ ଟ୍ୟାଲେଣ୍ଟ, ତାଙ୍କ ମାଙ୍କ କଥା କ'ଣ କହିବେ?
ନାଇଁ, ବୈଷ୍ଣବୀ ଆକ୍ଚୁଆଲି ପ୍ରଭାବିତ ହେଇଛି ତାଙ୍କ ମାଆଙ୍କ ଠାରୁ, କାରଣ ତାଙ୍କ ମାଆଙ୍କର ଷ୍ଟାଇଲ୍ ଅଫ୍ ସିଙ୍ଗିଂ ମୁଁ ଦେଖୁଛି, ଦେଖିପାରୁଛି ବୈଷ୍ଣବୀଙ୍କ ଭିତରେ।
Thank you sir.
ମହାପ୍ରଭୁ କରନ୍ତୁ ବୈଷ୍ଣବୀ ଆଗକୁ ଆଗକୁ ବଢ଼ୁ, ସଙ୍ଗୀତକୁ ନେଇ ସଫଳ ହଉ।
ସାର୍, ଏଇଠି ଗୋଟେ କଥା କହିବାକୁ ଚାହୁଁଛି, ମୋର ଉଚିତ କି ଅନୁଚିତ ମୁଁ ଜାଣିନି, ମୁଁ ବି ମାନେ ଠିକ୍ସେ ଗାଇପାରୁନି। 2 ବର୍ଷ ହେଇଯିବ ଏଇ ଫେବୃଆରୀ 27ରେ ମୋତେ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ମୁଁ ପାରାଲାଇଜ୍ଡ ବି ହେଇଯାଇଥିଲି। ଏବେ ଏବେ ରିକଭର୍ କରୁଛି। ମୋତେ ଖୁସି ଲାଗୁଛି ଯେ ମୁଁ ଏଠି ଆସି ଗାଇପାରିଲି, କାହିଁକିନା ମୁଁ ଗାଇ ବି ପାରୁନଥିଲି।
Okay okay.
ଇଏ ତ ଆମ ମଞ୍ଚର ଭାଗ୍ୟ, ଆମର ବି ସୌଭାଗ୍ୟ ଯେ ହଁ, ଏକଥା କୁହାଯାଏ ଯେ ହେଉଛି ମ୍ୟୁଜିକ୍ ହେଉଛି ବେଷ୍ଟ ଥେରାପି।
ଆଜ୍ଞା, ନିହାତି।
ଯାହା ପାଖରେ ସଙ୍ଗୀତ ଅଛି ତାକୁ ଆଉ କୌଣସି ଟ୍ରିଟମେଣ୍ଟ ଦରକାର ନାହିଁ। ଆଉ ଆପଣ ଆଜି ସେ ସଙ୍ଗୀତର ବଳରେ ଏଇ ମଞ୍ଚରେ ଠିଆ ହେଇଛନ୍ତି, ସଙ୍ଗୀତର ମଞ୍ଚରେ, ଆଉ ଆମ ସମସ୍ତଙ୍କୁ ଆପଣଙ୍କ ମଧୁର ସ୍ୱରରେ ଗୀତ ଗାଇକି ଶୁଣେଇଲେ। ମ୍ୟାଡ଼ାମଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ସତରେ ମୁଁ ସମସ୍ତଙ୍କୁ, ମାନେ ଆମର ଓଡ଼ିଶାବାସୀଙ୍କୁ ଏଇ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଡକ୍ଟର ଯେଉଁଠି ଆଶା ଛାଡ଼ି ଦେଇଥିଲେ, ଏହା ବି କହିଛନ୍ତି ଯେ ମୋର ସେକେଣ୍ଡ ଷ୍ଟ୍ରୋକ୍ ଆସିଲେ ମୋର କିଛି ବି ହେଇପାରେ, କିନ୍ତୁ ମୁଁ ସେସବୁ ଭୁଲି ଯାଇଛି, କାହିଁକିନା ମୁଁ ବହୁତ ମଜା କରେ। ମୁଁ ଯେଉଁ ପିଲାମାନଙ୍କୁ, ଛୋଟ ଛୋଟ ପିଲାଙ୍କୁ ଯେଉଁ ଶିଖଉଛି, ମୁଁ ସେମାନଙ୍କ ସହିତ ବହୁତ ମୋ ଲାଇଫ୍କୁ ଏନ୍ଜୟ କରୁଛି। ମୁଁ ଜାଣିଛି କେବେ କ'ଣ ହେବ ସେଇଟା ମୁଁ ଭୁଲି ଯାଇଛି। ମୁଁ ବଞ୍ଚୁଛି ସଙ୍ଗୀତ ପାଇଁ, ସେଇଟା ହିଁ ମୋ ଜୀବନର ସବୁକିଛି, ସେଇଟା ହିଁ।
କ୍ୟା ବାତ ହୈ!
ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ସଙ୍ଗୀତକୁ ଭଲ ପାଇବା ଶିଖନ୍ତୁ, ନିଶ୍ଚିତ ଆଗକୁ ବଢ଼ିପାରିବେ।
ବହୁତ ସୁନ୍ଦର କଥା ମ୍ୟାଡ଼ାମ କହିଛନ୍ତି। ନିଶ୍ଚିତ ଭାବରେ ଏ କଥା ସମସ୍ତଙ୍କ ପାଇଁ ଇନ୍ସପିରେସନ୍ ହେବ। ଆଶା କରୁଛି ଆପଣଙ୍କର ଏଇ ଯେଉଁ ମେସେଜ ଆମ ମଞ୍ଚରେ ସମସ୍ତଙ୍କ ପାଖରେ ପହଞ୍ଚିବ।
ନିହାତି।
Thank you. ମ୍ୟାଡ଼ାମଙ୍କ ପାଇଁ ଗୋଟେ ଜୋରଦାର ତାଳି and Vaishnavi, all the best.
Thank you.
ଆମର ପରବର୍ତ୍ତୀ ସେମି ଫାଇନାଲିଷ୍ଟ ଯିଏ ଅଣ୍ଟା ଭିଡ଼ିଛନ୍ତି, ଭଲ ପରଫର୍ମାନ୍ସ ଦେବେ ଆଉ ତାଙ୍କର ଏଣ୍ଟ୍ରି ହବ ଫିନାଲେରେ, ସେଇ ଚେଷ୍ଟାରେ ଆସୁଛନ୍ତି। Let's welcome Swasti Swarupa Sarangi. Welcome Swasti, ବହୁତ ବହୁତ ସ୍ୱାଗତ। ସ୍ୱସ୍ତି, ଅଲ୍ ସେଟ୍?
ଆଜ୍ଞା ମ୍ୟାମ୍।
କିଏ ତମକୁ ପ୍ରାକ୍ଟିସ୍ ବହୁତ କରେଇଛନ୍ତି?
ପାପା ଆଉ ମୋ ଗୁରୁମା।
ଗୁରୁମାଙ୍କ ନାଁ?
ଗୁରୁଶ୍ରୀ ନିହାରିକା ମିଶ୍ର।
ମ୍ୟାଡାମ ଦେଖୁଥିବେ ତମକୁ?
ହଁ।
ହଁ, କ'ଣ କହିବ ମ୍ୟାଡାମକୁ? ମ୍ୟାଡାମ, ମୁଁ ଆପଣଙ୍କୁ ଆଜି ପ୍ରାଉଡ ଫିଲ୍ କରେଇବି, ବଢ଼ିଆ ପରଫର୍ମାନ୍ସ ଦେବି। ହଁ, କହିଦିଅ ମ୍ୟାମକୁ।
ଆଜ୍ଞା ମ୍ୟାମ୍। ମ୍ୟାମ୍, ମୁଁ ଆପଣଙ୍କୁ ଆଜି ବହୁତ ପ୍ରାଉଡ଼୍ ଫିଲ୍ କରେଇବି,
ଆଉ ବଢ଼ିଆ ଗୀତ ଗାଇବି।
ବଢ଼ିଆ ଗୀତ ଗାଇବି।
ନିଶ୍ଚୟ। ସ୍ୱସ୍ତି, ମୁଁ ଚାହୁଁଛି ତମେ ବହୁତ ବଢ଼ିଆ ଗୀତ ଗାଅ, ବହୁତ ଭଲ ସ୍କୋର୍ସ ନିଅ ଆଉ ତମର ସିଲେକ୍ସନ ଫିନାଲେରେ ହେଇଯାଉ। କନଫିଡେନ୍ସର ସହିତ ଭଗବାନଙ୍କୁ ସ୍ମରଣ କରିକି give your best. Good luck.
ଆଜ୍ଞା ma'am, thank you ma'am. ସତ ଭଲ ପାଇବାରେ ନଥାଏ ଛଳନା, ଥାଏ ସେଠି କିଛି ବାଟ ଚାଲିବାକୁ ମନା। ସତ ଭଲ ପାଇବାରେ ନଥାଏ ଛଳନା, ଥାଏ ସେଠି କିଛି ବାଟ ଚାଲିବାକୁ ମନା। ତଥାପି ଚାଲିଲୁ ସୀମା ତୁ ଭୁଲିଲୁ, ତଥାପି ଚାଲିଲୁ ସୀମା ତୁ ଭୁଲିଲୁ, କାହିଁ ହେଲୁ ଏତେ ଅଜଣା। ସତ ଭଲ ପାଇବାରେ ନଥାଏ ଛଳନା, ଥାଏ ସେଠି କିଛି ବାଟ ଚାଲିବାକୁ ମନା। ଜଳିବାକୁ ହବ ତତେ ଭିତରେ ଭିତରେ, ମରିବାକୁ ହବ ତତେ ପ୍ରତି ମୁହୂର୍ତ୍ତରେ। ଜଳିବାକୁ ହବ ତତେ ଭିତରେ ଭିତରେ, କାହିଁକି ଟପିଲୁ ଲକ୍ଷ୍ମଣ ରେଖା ତୁ, କାହିଁକି ଟପିଲୁ ଲକ୍ଷ୍ମଣ ରେଖା ତୁ, ହଜେଇଲୁ ଲାଜ ଗହଣା। ସତ ଭଲ ପାଇବାରେ ନଥାଏ ଛଳନା, ଥାଏ ସେଠି ତଥାପି ଚାଲିଲୁ ସୀମା ତୁ ଭୁଲିଲୁ, ତଥାପି ଚାଲିଲୁ ସୀମା ତୁ ଭୁଲିଲୁ, କାହିଁ ହେଲୁ ଏତେ ଅଜଣା।
ୱେଲ୍ ଡନ୍ ସ୍ୱସ୍ତି। ଯେମିତି ତମେ ତମ ମା ମ୍ୟାଡମକୁ ଏଠି କଥା ଦେଇଥିଲ, ବାପାଙ୍କୁ ବି କଥା ଦେଇଥିଲ, ମତେ ଲାଗୁଛି ତମେ ଭଲ ପରଫର୍ମାନ୍ସ ଦେଇଛ ବୋଲି ଆମ ଜଜେସ୍ କହିବେ। ପଚାରିବା କେମିତି ଲାଗିଲା ପରଫର୍ମାନ୍ସ?
ଆଜ୍ଞା,
ଓକେ, ପ୍ରଥମେ ପଚାରିବା ସୋହିନୀ।
ସ୍ୱସ୍ତି, ଗୀତ ଗାଇବାକୁ ହେଲେ ଫ୍ଲଲେସ୍ ସିଙ୍ଗିଂ ଦରକାର, ଯାହା ପାଇଁ କି ବହୁତ ସାଧନାର ଆବଶ୍ୟକତା ଅଛି, ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ସେଥିପାଇଁ ତୁମେ ମ୍ୟୁଜିକ୍ ଶିଖ ଆହୁରି ଭଲରେ, ତାପରେ ଆହୁରି ତୁମର ପରଫେକ୍ସନ୍ ଆହୁରି ବଢ଼ି ବଢ଼ିକି ଯିବ। ଯାହା ଗାଇଲ ମୋତେ ଭଲ ଲାଗିଲା, ହେଲେ ଆହୁରି ବି ଭଲ ହେଇପାରିଥାନ୍ତା। ତୁମେ ଆଉ ଟିକେ ଶିଖ, ମୁଁ ସେୟା କହିବି।
ଶରତ ସରଙ୍କୁ ରିକ୍ୱେଷ୍ଟ କରିବି, ସ୍ୱସ୍ତିଙ୍କ ପରଫର୍ମାନ୍ସ କେମିତି ଲାଗିଲା କହିବେ।
ତୁମେ ଅଭ୍ୟାସ କରୁଛ ମ୍ୟୁଜିକ୍? ବୋଧ ହୁଏ ନୁହଁ।
ଆଜ୍ଞା।
ବୋଧ ହୁଏ ନୁହଁ, ତୁମେ ପ୍ରତିଦିନ ଅଭ୍ୟାସ ବୋଧେ କରନି, ନୁହେଁ କି? ଗୀତ ଶିଖିବାକୁ ପଡ଼ିବ, ଅଭ୍ୟାସ କରିବାକୁ ପଡ଼ିବ। ଗୀତ ଗୋଟେ ପାଠ, ସଙ୍ଗୀତ ଗୋଟେ ବିଦ୍ୟା। ମୁଁ କାହିଁକି କଥା କହୁଛି, ତୁମେ ଗାଇଲା ବେଳେ ଯାହା ସବୁ କଳ୍ପନା କରୁଛ, ଯାହା ସବୁ ଭାବୁଛ ଯେ ମୁଁ ଏଇଆ କରିଦେବି, ତାହା ତୁମ ଗଳାରେ ହେଉନାହିଁ। ତେଣୁ ଯାହା ଭାବୁଛ, ଯାହା କଳ୍ପନା କରୁଛ, ତାକୁ ରୂପ ଦେବା ପାଇଁ ସାଧନାର ଆବଶ୍ୟକତା ଅଛି, ଗୁରୁଙ୍କର ଆବଶ୍ୟକତା ଅଛି। ତେଣୁ ମୁଁ ଭାବୁଛି ମ୍ୟୁଜିକ୍ ଶିଖିଲେ, ସାଧନା କଲେ ତୁମେ ଆଉ କିଛି ବାଟ ଆଗେଇ ପାରନ୍ତ। କିନ୍ତୁ ତୁମର ପ୍ରଚେଷ୍ଟା ଭଲ ଅଛି, ତୁମେ ଚେଷ୍ଟା କଲ ସୁନ୍ଦର ଭାବରେ ଗାଇବା ପାଇଁ।
Thank you sir.
Swasti.
ଆଜ୍ଞା ସାର୍।
ଏତେ ଟାୟାର୍ଡ କାହିଁକି ଗାଇଲ? ଏତେ ଟାୟାର୍ଡ ଟାୟାର୍ଡ ଗାଇଲ, ଲାଗିଲା କି ତମ ଭିତରେ ଏନର୍ଜି ହିଁ ନାହିଁ। ହୁଁ, ଡରରେ? ଡର କ'ଣ ଦରକାର? ଯେମିତି ତମେ ଘରେ ଗାଉଛ ସେମିତି ଗାଇବାର ଥିଲା। ଏନିୱେଜ୍, ତମର ଭଏସ୍ ବହୁତ ଭଲ ଆଣ୍ଡ ସୁର ଯେତେବେଳେ ଲାଗେ ନା, ସେତେବେଳେ ସେଇ ଆଟମୋସ୍ଫିୟରଟା ଗୋଟେ ଚେଞ୍ଜ ହେଇଯାଏ। ହଁ, ତ ଆଉ ଟିକେ ଟ୍ରାଏ କର ନିଜକୁ ଫୋକସ୍ କରିବା ପାଇଁ। ଯେତେ ତୁମେ ଫୋକସ୍ ଆଉ କନସେନ୍ଟ୍ରେସନରେ ଏନିଥିଙ୍ଗ, ତୁମେ ପାଠ ପଢ଼ କି ରୋଷେଇ କର, ଗୀତ ଗାଅ, ଯାହା କରୁଛ କର, ବଟ୍ ଫୋକସ୍ ଆଣ୍ଡ କନସେନ୍ଟ୍ରେସନ୍ ଯଦି ରହିବ ବଢ଼ିଆ ହେବ। Okay, all the best, good wishes.
Thank you sir.
Swasti, compliments, comments, ଯାହା ଯାହା ଆମ ଜଜେସ୍ ଜଣେଇବା କଥା ତମକୁ ସେମିଫାଇନାଲ ରାଉଣ୍ଡରେ ଜଣେଇ ଦେଇଛନ୍ତି। ଜଷ୍ଟ ୱାନ୍ ଷ୍ଟେପ୍ ଅୱେ, ଲାଗୁଛି ଫିନାଲେରେ ଏଣ୍ଟ୍ରି ହବ? ଟିକେ ପ୍ରେସର ଅଛି ଫିନାଲେର?
ଏମିତି ଜାଣିନି।
ଜାଣିନି, କିନ୍ତୁ ସବୁ ଜଣା ପଡ଼ିବ ଆଉ ଟିକେ ପରେ। କିଛି ସମୟର ଅପେକ୍ଷା, ଆମେ ଜାଣିବା ତମର ଏଣ୍ଟ୍ରି ହେଉଛି କି ନାହିଁ ଫିନାଲେରେ।
ଆଜ୍ଞା ma'am.
Wish you all the best.
Thank you ma'am.
Semifinal round 1 ଜାରି ରହିଛି। ଆମ ସହିତ ଏଇ ସେମିଫାଇନାଲ ରାଉଣ୍ଡ 1ରେ ଅଛନ୍ତି 10 ଜଣ ପ୍ରତିଯୋଗୀ। ସେମାନଙ୍କ ଭିତରୁ କିଛି ଜଣଙ୍କୁ ଆମ ଜଜେସ୍ ଶୁଣି ସାରିଲେଣି ଆଉ ତାଙ୍କୁ ଦେଇ ସାରିଲେଣି କିଛି ସ୍କୋର୍ସ। କିନ୍ତୁ ମନେ ରଖନ୍ତୁ, ଏବେ ଜଣା ପଡ଼ିନାହିଁ ଆମର ରେଜଲ୍ଟ, କାରଣ ପ୍ରତ୍ୟେକଟି ପ୍ରତିଯୋଗୀଙ୍କୁ ଶୁଣିଲା ପରେ ଆମ ଜଜେସ୍ ଡିସିସନ ଦେବେ ଯେ କୋଉ ପ୍ରତିଯୋଗୀ ଯିବେ ଫିନାଲେକୁ। ବାକି ରହିଛନ୍ତି ଆଉ କିଛି ସେମିଫାଇନାଲିଷ୍ଟ, ଯାହାଙ୍କର ଗୀତ ଶୁଣିବା ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ଗୁଡ୍ ବାଏ। ମୁଁ ଗୁନଗୁନ ଆପଣଙ୍କଠୁ ନେଉଛି ବିଦାୟ। ନମସ୍କାର।
ଚଞ୍ଚଳ ଆଖିର ନୀଳିମା ସୁଷମା ଗୋ, ଗୋଟେ ରାତି ପାଇଁ ଖାଲି ଦୀପଟିଏ ଜାଳିଥିଲି, ହେଲେ ହାତ ଜଳି